ଭାରତ ଯୋଡ଼ ଯାତ୍ରା କରି ବିନା ଜ୍ୟାକେଟରେ ଚାଲି ଚାଲି ଏବେ ଚର୍ଚ୍ଚାରେ ଅଛନ୍ତି ରାହୁଲ ଗାନ୍ଧୀ। ଆଉ ଏହି ସମୟରେ ସେ ଏକ ସାକ୍ଷାତକାର ମଧ୍ୟ ଦେଇଛନ୍ତି। ଆଉ ଏଥିରେ ରାହୁଲ ଗାନ୍ଧୀ ପ୍ରଥମ ଥର ପାଇଁ ନିଜ ବାହାଘରକୁ ନେଇ ସେ ପ୍ରତିକ୍ରିୟା ରଖିଛନ୍ତି। ନିଜ ପସନ୍ଦର ଝିଅ ବାବଦରେ କହିଛନ୍ତି ରାହୁଲ। ତାଙ୍କ ପସନ୍ଦର ଝିଅ କେମିତି ହେବା ଦରକାର, ସେ ନେଇ ସେ ମନ୍ତବ୍ୟ ରଖିଛନ୍ତି। ତାଙ୍କ ଜେଜେମା ଇନ୍ଦିରା ଗାନ୍ଧୀ ହେଉଛନ୍ତି ତାଙ୍କ ଜୀବନର ପ୍ରଥମ ଭଲ ପାଇବା, ସେ ତାଙ୍କର ଦ୍ୱିତୀୟ ମା। ତେବେ ସେ କେମିତିକା ଝିଅଙ୍କୁ ବିବାହ କରିବାକୁ ଚାହୁଁଛନ୍ତି ବୋଲି ପ୍ରଶ୍ନରେ ସେ କହିଛନ୍ତି ଯେ ସୋନିଆ ଏବଂ ଇନ୍ଦିରାଙ୍କ ଗୁଣ ଯେଉଁ ଝିଅ ପାଖରେ ଥିବ, ସେଭଳି ମହିଳାଙ୍କୁ ସେ ବିବାହ କରିବେ ବୋଲି ରାହୁଲ କହିଛନ୍ତି। ଅର୍ଥାତ୍ ସେ କହିଛନ୍ତି ଯେ ତାଙ୍କର ମା ଏବଂ ତାଙ୍କ ଜେଜେମାଙ୍କର ଗୁଣ ଯେଉଁ ଝିଅ ଭିତରେ ଥିବ, ସେମିତିକା ଝିଅ ତାଙ୍କର ପସନ୍ଦ ଏବଂ ସେମିତି ଝିଅକୁ ସେ ବିବାହ କରିବାକୁ ଚାହିଁବେ। ଏବଂ କୌଣସି ଜାତିରେ ସେ ବିଶ୍ୱାସ କରନ୍ତି ନାହିଁ, ଯେଉଁ ଜାତିର ଝିଅ ହେଲେ ମଧ୍ୟ ସେ ବିବାହ କରିବାକୁ ପ୍ରସ୍ତୁତ, କିନ୍ତୁ ସେଇ ଝିଅ ଭିତରେ ତାଙ୍କର ମା ସୋନିଆ ଗାନ୍ଧୀ ଏବଂ ତାଙ୍କ ଜେଜେମା ଇନ୍ଦିରା ଗାନ୍ଧୀଙ୍କର ଗୁଣ ରହିଥିବା ଦରକାର ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ତେବେ ଭାରତ ଯୋଡ଼ ଯାତ୍ରାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ମଧ୍ୟ ଜାରି ରହିଛି। ଗୋଟିଏ ପଟେ କୋଭିଡ କଟକଣା ପାଇଁ ଯାତ୍ରାକୁ ବନ୍ଦ କରିବା ପାଇଁ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ କହିଥିଲେ, କିନ୍ତୁ ଏହା ବାଦ ମଧ୍ୟ ରାହୁଲ ଗାନ୍ଧୀ ଯାତ୍ରା ଜାରି ରଖିଛନ୍ତି। ଆଉ ଏହି ଯାତ୍ରା ଭିତରେ ମଧ୍ୟ ନିଜ ବାହାଘରକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏବଂ ତାଙ୍କ ମା ଏବଂ ଜେଜେମାଙ୍କର ଗୁଣ ଯେଉଁ ଝିଅ ଭିତରେ ଥିବ, ସେଭଳି ଝିଅ ତାଙ୍କର ପସନ୍ଦ ବୋଲି ରାହୁଲ କହିଛନ୍ତି। ତେବେ ଏହାର ଭିତରେ ରାହୁଲ ଗାନ୍ଧୀଙ୍କ ବିବାହକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୁଏ। ଯେତେବେଳେ ଜାତୀୟ ଗଣମାଧ୍ୟମ ଗୁଡ଼ିକରେ ସାକ୍ଷାତକାର ଦିଅନ୍ତି ରାହୁଲ, ସେତେବେଳେ ଏ ପ୍ରଶ୍ନ ମଧ୍ୟ ତାଙ୍କୁ ପଚରାଯାଏ। କିନ୍ତୁ ପ୍ରଥମ ଥର ପାଇଁ ନିଜ ବାହାଘରକୁ ନେଇ ସେ ଏଭଳି ମନ୍ତବ୍ୟ ଦେଇଛନ୍ତି। କହିଛନ୍ତି ଯେ ଯାହା ଭିତରେ ମୋ ମା ଏବଂ ଜେଜେମାଙ୍କର ଗୁଣ ଥିବ, ମୋର ସେଭଳି ଝିଅ ପସନ୍ଦ। ତେବେ କୌଣସି ଜାତିରେ ସେ ବିଶ୍ୱାସ କରନ୍ତିନି, ଯେଉଁ ଜାତିର ଝିଅ ହେଲେ ମଧ୍ୟ ସେ ବିବାହ କରିବେ ବୋଲି କହିଛନ୍ତି। ଏହାର ଭିତରେ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଭାରତ ଯୋଡ଼ ଯାତ୍ରା କରୁଛନ୍ତି ରାହୁଲ ଗାନ୍ଧୀ। ବିଭିନ୍ନ ରାଜ୍ୟ ମଧ୍ୟ ସେ ବୁଲି ସାରିଲେଣି ଏବଂ ବର୍ତ୍ତମାନ ସମୟରେ ଦିଲ୍ଲୀରେ ମଧ୍ୟ ଏହି ଯାତ୍ରା ପହଞ୍ଚିଛି। ଆଉ ଏହାର ଭିତରେ ରାହୁଲ ଗାନ୍ଧୀଙ୍କର ଏ ବୟାନକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଯେଉଁଭଳି ପ୍ରକାରେ ସେ ନିଜ ବିବାହକୁ ନେଇ ବୟାନ ଦେଇଛନ୍ତି, ତେଣୁକରି ଏ ଚର୍ଚ୍ଚା ମଧ୍ୟ ଜୋର ଜୋର ଧରିଛି ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମ ଗୁଡ଼ିକରେ। ସେହିପରି ଅନେକ ପ୍ରଶ୍ନ ମଧ୍ୟ ରାହୁଲ ଗାନ୍ଧୀଙ୍କୁ ଏହି ସମୟରେ ପଚରାଯାଇଥିଲା। ବିଶେଷ କରି ଏତେ ଶୀତ ଭିତରେ କେଉଁଭଳି ପ୍ରକାରେ ବିନା ଜ୍ୟାକେଟରେ ସେ ଗୋଟିଏ ଟି ସାର୍ଟ ପିନ୍ଧି ଚାଲି ଚାଲି ରାଲି କରୁଛନ୍ତି, ସେ ନେଇ ମଧ୍ୟ ତାଙ୍କୁ ପ୍ରଶ୍ନ କରାଯାଇଥିଲା ଏବଂ ଏହାର ମଧ୍ୟ ଉତ୍ତର ରଖିଥିଲେ ରାହୁଲ ଗାନ୍ଧୀ। କିନ୍ତୁ ଏହାର ଭିତରେ ସବୁଠୁ ରୋଚକ ରହିଥିଲା ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ଆପଣଙ୍କର କେମିତି ଝିଅ ପସନ୍ଦ, କେମିତି ଝିଅକୁ ଆପଣ ବିବାହ କରିବା ପାଇଁ ଚାହିଁବେ। ଆଉ ଏହାର ଉତ୍ତରରେ ରାହୁଲ କହିଥିଲେ ଯେ ଏହା ହେଉଛି ଏକ ରୋଚକ ପ୍ରଶ୍ନ। ତେବେ ମୋ ମା ଏବଂ ମୋ ଜେଜେମାଙ୍କର ଗୁଣ ଯେଉଁ ଝିଅ ଭିତରେ ଥିବ, ମୁଁ ସେମିତିକା ଝିଅ ମୋର ପସନ୍ଦ ଏବଂ ସେମିତି ଝିଅଙ୍କୁ ମୁଁ ବିବାହ କରିବାକୁ ଚାହିଁବି।
Is it when you look for a woman who'd like to settle with, you'd want a woman like that?
Ah, that's an interesting question. I would prefer a woman. Nah, I don't mind her. She's got qualities.
Ladies, DM में drop कीजिए।
But mix between my mother and my grandmother's qualities is good.